ଆସନ୍ତୁ ଆଜି ବଣେଇଗଡ଼ର ଇଷ୍ଟଦେବୀ ମା କନ୍ତ ଠାକୁରାଣୀଙ୍କ ପୂଜା ଦେଖିବା ଏବଂ ତାଙ୍କ ବିଷୟରେ ଲୋକଙ୍କ ମୁହଁରୁ ଶୁଣିଥିବା କାହାଣୀଟି ଶୁଣିବା। ପ୍ରଥମରୁ କହି ରଖୁଛି, ବଣେଇଗଡ଼ ଯାତ୍ରା ସମୟରେ ମୁଁ ଯେଉଁ କଥାଟି ଶୁଣିଥିଲି, ସେଇ କଥାଟି ହିଁ ଆପଣମାନଙ୍କୁ ଶୁଣାଉଛି। ଯଦି କିଛି ମୋର ଭୁଲ ଥିବ, ତାକୁ ମଧ୍ୟ କ୍ଷମା କରିଦେବେ। ଅନେକ ଦିନ ତଳର କଥା, ପ୍ରାୟ 300ରୁ 400 ବର୍ଷ ପୂର୍ବର କଥା। ସେତେବେଳେ ଆମ ଦେଶରେ ରାଜତନ୍ତ୍ର ଚାଲୁଥିଲା ଏବଂ ସେଠାରେ ବଣେଇଗଡ଼ ନାମକ ଏକ ରାଜ୍ୟ ମଧ୍ୟ ଥିଲା। ସେହି ରାଜ୍ୟର ଲୋକମାନେ ଚାଷବାସ କରି ନିଜର ଜୀବନଯାପନ କରୁଥିଲେ। ଦିନେ ଜଣେ ଚାଷୀ ଜମିରେ ହଳ କରୁଥିଲେ। ହଳ କରିବା ସମୟରେ ତାଙ୍କର ହଳ ଯାଇ ଗୋଟିଏ ଧାତୁରେ ବାଜିଲା। ଧାତୁକୁ ଖାତିର ନକରି ସେ ଆଗକୁ ଯେତେବେଳେ ଲଙ୍ଗଳକୁ ନେବାକୁ ଚେଷ୍ଟା କଲେ, ଲଙ୍ଗଳ ଆଗକୁ ଗଲା ହିଁ ନାହିଁ। ତାପରେ ମାଟି ଖୋଳି ଦେଖିଲେ ଏବଂ ମାଟିରୁ ଗୋଟିଏ ସୋମା ବାହାରିଲା। ସୋମା ହେଉଛି ଢେଙ୍କିର ଉପର ଅଗରେ ଲାଗୁଥିବା ଧାତୁ। ଚାଷୀଟି ସୋମାକୁ ମାଟିରୁ ବାହାର କରି ଘରକୁ ନେଇ ଆସିଲା ଓ ସେ ସୋମାକୁ ନେଇ ନିଜର ଢେଙ୍କିର ଉପର ମୁନରେ ଲଗାଇ ଦେଇ ଧାନ କୁଟିଲା। ଚାଷୀଟି ଦେଖିଲା, ଧାନ ଢେଙ୍କିରେ ଦେବା କ୍ଷଣି ଚାଉଳ ହେଇ ସିଧା ବାହାରୁଛି ଆଉ ଚାଉଳ ବନ୍ଦ ହେବା ନାଁ ଧରୁନି। ସେ ଲୋକଟି ଭାବିଲା, ଏଇଟା ବୋଧେ ଯାଦୁଇ ଧାତୁ, ମୁଁ ପାଇଯାଇଛି ମୋର ଭାଗ୍ୟ। ଏ କଥା ଧୀରେ ଧୀରେ ରାଜା କାନକୁ ଗଲା। ରାଜା କ'ଣ କଲେ ନା, ସେ ଲୋକ ଘରକୁ ସୈନ୍ୟ ସାମନ୍ତ ପଠାଇଦେଲେ ଏବଂ ସେ ଧାତୁକୁ ତାଙ୍କ ଉଆସକୁ ନେଇ ଆସିଲେ ଏବଂ ଉଆସର ଖଣ୍ଡା ଘରେ ପୂଜା କଲେ। ରାତିରେ ରାଜାଙ୍କୁ ସ୍ୱପ୍ନ ହେଲା, କ'ଣ ତୁ ଭାବୁଛୁ ମୁଁ ସାମାନ୍ୟ ଧାତୁ? ମୁଁ ସାମାନ୍ୟ ଧାତୁ ନୁହେଁ, ମୁଁ ହେଉଛି କନ୍ତ ଠାକୁରାଣୀ। ତୁ ମୋତେ ଆଣିବାକୁ କିଏ? ତୁ ମୋତେ ନେଇ ସାନଜଲ ପାହାଡ଼ ଗୁମ୍ଫାରେ ରଖିବୁ ଆଉ ସେଠି ହିଁ ମୋର ସାଙ୍ଗସାଥିମାନେ ଅଛନ୍ତି, ମୁଁ ସେଠି ହିଁ ରହିବି। ବର୍ଷକୁ ଥରେ ମୁଁ ତୋ ଘରକୁ ଆସିବି ଏବଂ ପ୍ରସାଦ ସେବନ କରିବି। ବାଟରେ ଆସିଲା ବେଳକୁ ଯେତିକି ଗ୍ରାମ ପଡ଼ିବ, ପ୍ରତ୍ୟେକ ଗ୍ରାମରେ ମୁଁ ପୂଜା ପାଇ ଭୋଗ ଖାଇ ଆସିବି ଏବଂ ମୋତେ ଭୂଇଁଆ ସମ୍ପ୍ରଦାୟର ଲୋକମାନେ ହିଁ ପୂଜା କରିବେ। ଏତିକି କହି ଠାକୁରାଣୀ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ରାଜା ଏସବୁ ଦେଖି ନିଦରୁ ଉଠି ପଡ଼ିଲେ ଏବଂ ତାଙ୍କର ପାତ୍ରମନ୍ତ୍ରୀକୁ ଡକାଇଲେ। ପାତ୍ରମନ୍ତ୍ରୀ ମଧ୍ୟ ସଙ୍ଗେ ସଙ୍ଗେ ଆସିଗଲେ ଏବଂ ତାଙ୍କର ନିଜର ସ୍ୱପ୍ନ କଥା ରାଜା ସବୁ ପାତ୍ରମନ୍ତ୍ରୀଙ୍କ ଆଗରେ କହିଲେ। ତାପରେ ସୂର୍ଯ୍ୟ ଉଦୟ ହେବା କ୍ଷଣି ହିଁ ସିଏ କ'ଣ କଲେ ନା, ଠାକୁରାଣୀଙ୍କୁ ନେଇ ସାନଜଲ ପାହାଡ଼ ଗୁମ୍ଫାରେ ହିଁ ରଖିଦେଲେ। ଚାହୁଁ ଚାହୁଁ ଗୋଟିଏ ବର୍ଷ ପୂରିଗଲା। ଭାଦ୍ର ମାସ ଯାଇ ଆଶ୍ୱିନ ଆସିଲା। ମା ରାଜାଙ୍କ ଘରକୁ ଆସିବା ସମୟ ଆସିଗଲା। ମା ସ୍ୱପ୍ନରେ ଦେହୁରୀଙ୍କୁ କହିଲେ, ମୁଁ ରାଜା ଘରକୁ ଯିବାର ସମୟ ହେଲାଣି, ଯାଇକି ରାଜାକୁ କହ। ଦେହୁରୀ ମଧ୍ୟ ଆସି ରାଜାଙ୍କୁ ଜଣାଇଲା। ରାଜା ଏକଥା ଶୁଣି ଖୁସି ହେଲେ। ରାଜା ତାପରେ ମାଆଙ୍କୁ ଆଣିବା ପୂର୍ବଦିନ ଏକବାର ରଖିଲେ। ଏକବାର ରଖି ହିଁ ମାଆଙ୍କ ପାଇଁ ପୂଜା ସାମଗ୍ରୀ ଦେହୁରୀ ହାତରେ ବଢ଼ାଇ ଦେଲେ। ଦେହୁରୀ କ'ଣ କଲେ ନା, ପୂଜା ସାମଗ୍ରୀ ନେଇ ପାହାଡ଼ ଗୁମ୍ଫା ପାଖକୁ ଚାଲିଲେ। ସେଠାରେ ପୂଜା କରି ମାଆଙ୍କୁ ବାହାର କରି ଆଣିଲେ। ମା ରାଜାଙ୍କୁ ଯେପରି ସ୍ୱପ୍ନରେ କହିଥିଲେ, ସେପରି ହିଁ କରାଗଲା। ଯେତେ ଗାଁ ପଡ଼ିଲା ରାଜାଙ୍କ ପାଖକୁ ଆସିବା ସମୟରେ ସବୁ ଗ୍ରାମରେ ମା ପୂଜା ପାଇ ପାଇ ଶେଷରେ ରାଜାଙ୍କ ଉଆସକୁ ଆସିଲେ ଏବଂ ରାଜାଙ୍କ ଉଆସରେ ସିଏ ଖଣ୍ଡା ଘରେ ଯାଇ ପୂଜା ପାଇଲେ। ହଁ, ଏଇ ଭିତରେ ମୁଁ ଆଉ ଗୋଟିଏ କଥା କହିବାକୁ ଭୁଲି ଯାଇଛି। ଯେତେବେଳେ ମା ପ୍ରତ୍ୟେକ ଗ୍ରାମରେ ଭୋଗ ପାଇ ପାଇ ଆସୁଛନ୍ତି, ସେତେବେଳେ ରାଜା ମନରେ ଭାବୁଛନ୍ତି, କ'ଣ ମାଆଙ୍କୁ ଭୂୟାଁ ସମ୍ପ୍ରଦାୟର ଲୋକମାନେ ଭଲ ଭାବେ ପୂଜା କରୁଥିବେ କି? ଏମିତି ଭାବି ସେ ଭାବିଲେ, ଅମାତମାନେ ହିଁ ଭଲ ଭାବେ ମାଆଙ୍କୁ ପୂଜା କରିପାରିବେ। ତେଣୁ ସେ ସୈନ୍ୟ ସାମନ୍ତଙ୍କ ସହିତ ଅମାତମାନଙ୍କୁ ପଠାଇଛନ୍ତି। ଅମାତ ଏବଂ ଭୂୟାଁ ସମ୍ପ୍ରଦାୟର ଲୋକମାନେ ଗୋଟିଏ ସ୍ଥାନରେ ଭେଟଘାଟ ହୋଇଛନ୍ତି। ସୈନ୍ୟ ସାମନ୍ତଙ୍କୁ ଦେଖି ଭୂୟାଁ ସମ୍ପ୍ରଦାୟର ଲୋକମାନେ ମାଆଙ୍କୁ ତଳେ ଥୋଇଦେଇ ଡରରେ ପଳାଇ ଯାଇଥିଲେ। ଯେଉଁ ଜାଗାରେ ମାଆଙ୍କୁ ଭୂୟାଁ ସମ୍ପ୍ରଦାୟର ଲୋକମାନେ ଥୋଇ ଦେଇଥିଲେ, ସେହି ଜାଗାକୁ ପରେ ନାମକରଣ ହୋଇଛି କନ୍ତଯୋଡ଼ି ହିସାବରେ।
ଏବଂ ସେଇଠାରୁ ହିଁ ଅମାତମାନେ ମାଆଙ୍କୁ ନେଇ ଆସନ୍ତି ରାଜଦରବାରକୁ ଏବଂ ମାଆଙ୍କୁ ଖଣ୍ଡା ଘରେ ରଖି ପୂଜା କରିଥାନ୍ତି। କନ୍ତଯୋଡ଼ି ଠାକୁରାଣୀ ଅମାବାସ୍ୟା ବା ପ୍ରତିପଦା ବା ଦ୍ୱିତୀୟା ତିଥିରେ ପାହାଡ଼ ଗୁମ୍ଫାରୁ ପ୍ରାୟ ବାହାରନ୍ତି ଏବଂ ଦଶହରା ବେଳକୁ ରାଜାଙ୍କ ଉଆସରେ ପହଞ୍ଚି ଦଶହରା ଭୋଗ ଖାଇ ହିଁ ତାପରେ ନଦୀ ପାର ହୋଇ ପୁଣି ସାନଜଲ ପାହାଡ଼କୁ ଚାଲିଯାଇଥାନ୍ତି। ମା ଦଶହରା ପୂଜା ପରେ ନଦୀ ପାର ହୋଇ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଯେତିକି ଗ୍ରାମ ବାଟରେ ପଡ଼େ, ସେଠି ପୁଣି ମା ଭୋଗ ଖାଇ ନିଜ ସ୍ଥାନକୁ ଗତି କରନ୍ତି। ମାଆଙ୍କ ବାପଘର ମଧ୍ୟ ସେହି ବାଟରେ ପଡ଼େ। ମାଆଙ୍କ ବାପଘର ହେଉଛି ଯେଉଁଠି ମା ପ୍ରଥମେ ଆବିର୍ଭାବ ହୋଇଥିଲେ। ସେଠାରେ ମା ନିମ ଚକୁଳି ଭୋଗ ଖାଇ ହିଁ ତାଙ୍କର ଗୁମ୍ଫାକୁ ପ୍ରତ୍ୟାବର୍ତ୍ତନ କରନ୍ତି। ମା ଏତେ ଦିନ ପରେ ଗୁମ୍ଫାକୁ ଆସିବା କ୍ଷଣି ତାଙ୍କର ସାଙ୍ଗସାଥି ଛୁଆମାନେ ତାଙ୍କୁ ପଚାରନ୍ତି, ତୁ ଏତେ ଦିନ ଯାକେ କେଉଁଠି ଥିଲୁ ଆଉ ଆମ ପାଇଁ କ'ଣ ଆଣିଛୁ? ମା କହନ୍ତି, ମୁଁ ଟିକିଏ ବୁଲିବାକୁ ଯାଇଥିଲି। ତୁ ଯଦି ବୁଲିବାକୁ ଯାଇଥିଲୁ, ଆମ ପାଇଁ କ'ଣ ଆଣିଛୁ? ଏହା ଶୁଣି ମା ଟିକିଏ ସ୍ମିତହାସ୍ୟ କରି ନିମ ଚକୁଳିଟିକୁ ବାନ୍ତି କରିଦିଅନ୍ତି। ତାପରେ ଛୁଆମାନେ ନିମ ଚକୁଳି ଦେଖି ଆମେ ଏହାକୁ ଖାଇବୁନି କହି ପଛକୁ ଘୁଞ୍ଚି ଯାଆନ୍ତି। ଏହା ଥିଲା ମା କନ୍ତ ଠାକୁରାଣୀଙ୍କର କାହାଣୀ। ମା କନ୍ତ ଠାକୁରାଣୀ ଯେଉଁଠାରେ ଆବିର୍ଭାବ ହୋଇଥିଲେ, ତାଙ୍କ ନାମ ଅନୁସାରେ ସେହି ଗ୍ରାମର ନାମ କନ୍ତସରା ହୋଇଯାଇଛି। ବଣେଇଗଡ଼ ରାଜ୍ୟଟି ସ୍ୱାଧୀନତା ପରେ ସୁନ୍ଦରଗଡ଼ ଜିଲ୍ଲାର ସବ୍ ଡିଭିଜନ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ହେଡ଼କ୍ୱାର୍ଟର ଠାରୁ 162 କିଲୋମିଟର ଦୂରରେ ରହିଛି ବଣେଇଗଡ଼। ବଣେଇଗଡ଼କୁ ସ୍ଥାନୀୟ ଲୋକମାନେ ବଣେଇ ବୋଲି କହିଥାନ୍ତି। ବିଶ୍ୱାସ ଅଛି ଯେ ମା କନ୍ତ ଠାକୁରାଣୀଙ୍କୁ ଯିଏ ଯାହା ମାଗିଛି, ମା ତାଙ୍କୁ ସେୟା ପ୍ରଦାନ କରିଛନ୍ତି। ପ୍ରତ୍ୟେକ ଭକ୍ତଙ୍କର ମନୋବାଞ୍ଛା ମା ପୂରଣ କରିଥାନ୍ତି। ମନୋବାଞ୍ଛା ପୂରଣ ହେଲା ପରେ ଭକ୍ତ ଜଣକ ନିଜର ସାମର୍ଥ୍ୟ ଅନୁସାରେ ମାଆଙ୍କୁ ସେୟା ପ୍ରଦାନ କରିଥାଏ। କିଏ ଚୁଡ଼ି, କିଏ ଶାଢ଼ୀ, ଯିଏ ଯାହା ପାରିଲା ସେ ମାଆଙ୍କୁ ପ୍ରଦାନ କରେ। କନ୍ତ ଠାକୁରାଣୀଙ୍କର ଆଉ ଗୋଟିଏ କାହାଣୀ ମଧ୍ୟ ରହିଛି। କନ୍ତସରା ନାମରେ ଗୋଟିଏ ଗ୍ରାମ ଥିଲା। ସେଠି ଜଣେ ଚାଷୀ ଧାନ ଗୁଡ଼ିକ ତାଙ୍କର ଶୁଖାଉଥିଲେ। ସେଠି ଜଣେ ଝିଅ ବେଶରେ ଆସି ଅଦୃଶ୍ୟ ଭାବରେ କୁକୁଡ଼ା ଗୁଡ଼ିକୁ ଘୋଡ଼ାଇ ଦେଉଥିଲେ, ଯେପରି କୌଣସି କୁକୁଡ଼ା ସେ ଧାନ ଗୁଡ଼ିକୁ ଖାଇପାରିବେ ନାହିଁ। ଏକଥା ରାଜା କାନକୁ ଗଲା। ତାପରେ ରାଜା ସେଠିକି ଆସି ସବୁ କଥା ଦେଖିଲେ ଏବଂ ତାପରେ ହିଁ କନ୍ତ ଠାକୁରାଣୀଙ୍କ କଥା ଲୋକମାନେ ଜାଣିଥିଲେ। 300-400 ବର୍ଷ ପୂର୍ବର କାହାଣୀ ମଧ୍ୟ ଆଜି ସେହି ବଣେଇଗଡ଼ରେ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳେ ଏବଂ କନ୍ତ ଠାକୁରାଣୀଙ୍କ ପୂଜା ଯେମିତି ପୂର୍ବରୁ ହେଉଥିଲା, ଆଜି ମଧ୍ୟ ସେହି ଜାଗାରେ ସେମିତି ପୂଜା ହୁଏ। ପ୍ରଥମେ ମା ଗୁମ୍ଫାରୁ ବାହାରି ସାନ୍ଦୁଳ ଗ୍ରାମରେ ପୂଜା ପାଇ ହଳଦୀକୁଦର, କଣ୍ଟାକୁଦର, ପୁଇଗାଁ, ନୂଆଢି ଏପରି ପ୍ରତ୍ୟେକ ଗ୍ରାମରେ ପୂଜା ପାଇ ପାଇ ଯାଇକି ରାଜାଙ୍କ ଉଆସରେ ପୂଜା ପାଉଛନ୍ତି। ଆଜି ମଧ୍ୟ ଏସବୁ ଚାଲିଛି। ବଣେଇଗଡ଼ରେ ଆଉ ଗୋଟିଏ କଥା ମଧ୍ୟ ଶୁଣିବାକୁ ପାଇଲି। ପୁରା ବଣେଇଗଡ଼ରେ ମା ବୁଲି ବୁଲି ପୂଜା ପାଆନ୍ତି ନାହିଁ। ବଣେଇଗଡ଼ର ରାଜାଙ୍କ ଘରେ ପୂଜା ପାଆନ୍ତି ଏବଂ ରାଜବାଟୀ ସାହିରେ ପୂଜା ପାଆନ୍ତି। ପୂଜାରେ ମୁଁ ଆଉ ଗୋଟିଏ କଥା ମଧ୍ୟ ଦେଖିବାକୁ ପାଇଲି। ପୂଜା ସରିଲା ପରେ ମାଆଙ୍କୁ ବାହାରକୁ ନେଇ ଆସାଯାଉଛି ଏବଂ ସମସ୍ତେ ମାଆଙ୍କୁ ଛୁଇଁ ମାଆଙ୍କର ଆଶିଷ ଭିକ୍ଷା କରୁଛନ୍ତି। ତାପରେ ଯିଏ ମାଆଙ୍କୁ ଧରିଥାଏ, ସିଏ କ'ଣ କରେ ନା ପ୍ରତ୍ୟେକ ଭକ୍ତଙ୍କ ମୁଣ୍ଡରେ ଛୁଆଇଁ ଦିଏ, ଯେପରି ସମସ୍ତଙ୍କ ଦୁଃଖ ଦୂର ହୋଇଯିବ। ମା କନ୍ତ ଠାକୁରାଣୀ କେବଳ ଦିନରେ ପୂଜା ପାଆନ୍ତି ସେମିତି ନୁହେଁ, ମା କନ୍ତ ଠାକୁରାଣୀ ରାତିରେ ମଧ୍ୟ ପୂଜା ପାଇଥାନ୍ତି। ମା କେବଳ ଏହି ଯାତ୍ରାରେ ଭକ୍ତଙ୍କ ଗୁହାରି ଶୁଣିଥାନ୍ତି ସେମିତି ନୁହେଁ, ମାଙ୍କ ଯାତ୍ରା ନଥାଇ ମଧ୍ୟ ସେ ଭକ୍ତଙ୍କ ଗୁହାରି ଶୁଣିଥାନ୍ତି। ଭକ୍ତମାନେ ତାଙ୍କର ଗୁମ୍ଫା ନିକଟକୁ ଯାଆନ୍ତି, କିନ୍ତୁ ଗୁମ୍ଫାର ଦୁଆରକୁ ଖୋଲନ୍ତି ନାହିଁ। ଗୁମ୍ଫା ବାହାରେ ଥିବା ଗୋଟିଏ ବଡ଼ ପ୍ରସ୍ତର ବା ପଥର ଉପରେ ସେମାନେ ସବୁ ପୂଜାବିଧି କରି ଗୁହାରି କରିଥାନ୍ତି। ଲୋକଙ୍କଠୁ ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ପାଇଲି।
ମା ଯେଉଁ ପାହାଡ଼ରେ ରହୁଛନ୍ତି, ସେହି ପାହାଡ଼ର ଗୁମ୍ଫା ତଳେ ଦୁଇଟି ବନ୍ଧ ପରି ଅଛି, ଯେଉଁଟାକୁ କୁହାଯାଉଛି ସାନ ଜଲ ଏବଂ ବଡ଼ ଜଲ। ବଡ଼ ଜଲରେ ସମସ୍ତେ ଗାଧୋଇ ପାରିବେ, କିନ୍ତୁ ସାନ ଜଲର ପାଣି କେବଳ ପିଇପାରିବେ, ଗାଧୋଇ ପାରିବେ ନାହିଁ। ଯଦି କିଏ ସେଠି ଗାଧୋଇବାକୁ ଚେଷ୍ଟା କରିଛି ବା ଗାଧୋଇ ଦେଇଛି, ସେଦିନ ତା'ର ଦେହ ଖରାପ ହୋଇଯାଇଥାଏ।
ଦିନରେ ପୂଜା ସରିଲା ପରେ ପୁଣି ମାଆଙ୍କୁ ରାତିରେ ଆଣନ୍ତି। ଦେଖନ୍ତୁ, ମାଆଙ୍କୁ କିପରି ରାତିରେ ଆଣି ପ୍ରତ୍ୟେକ ଭକ୍ତଙ୍କ ମୁଣ୍ଡରେ ଛୁଆଁଇ ନେଉଛନ୍ତି। ତାପରେ ପୁଣି ମାଆଙ୍କର ପୂଜା କରାଯାଏ। ଦେଖନ୍ତୁ ତାହେଲେ।
ଖାଲି ପାଣି ଟିକେ ପାଣି। ନାଇଁ ବେଟା। ଧର ତ ଟିକେ ଟିକେ ସଳିତାଟା। ସଳିତାଟା। ଓ ଗୋଲଟା କି ବୁକି ଯାଇଥିବ। ତମେ କାହିଁ ଦେଲ? ତମେ ଦୀପଟା ଦେଲି ଯୋ। ଖୋଲ ବା ଖୋଲ। ଏ ଭାଇ, ଏ ଭାଇ, ତମକୁ ନିଆଁ ଲାଗିଯିବ, ଉଠ। ତମକୁ ନିଆଁ ଲାଗିଯିବ କେତେବେଳେ। ତୁମେ ଧୂପକାଠି ଟିକେ ଧରିଦବ, ମୁଇଁ ଲାଷ୍ଟରେ ଜଳେଇଦେବି। ଧରିଦ ତୁମେ। ଦେଇଦେ, ଦେଇଦେ ତାକୁ, ଧୂପକାଠି ଟିକେ ଦେଇଦେ ସେ ଧୂପକାଠି। ଏଇଟା ତ ନିଆଁ କରିଦବା ଆଉ।
ତମେ ଖାଇବ ନାଇଁ କି? ଏ ଦେଉରି ଧର, ଏ ଦୁଇଟା ଚଢେଇ ଦିଅ। ଚାଉଳ ଆହୁରି ଲାଗବା ନାଇଁ କି ମା? ନାଇଁ ଯେ ରଖିଥିବି। ସିନ୍ଦୁର ଖୋଲ ଖୋଲ ସବୁ। ଦେ ଏଇଟା ଏଇଠି ଦେ। ଆଉ ଏ ଭାଇ, ମୁଁ ତୁମେ ତ ମୋର ଚଢିଗଲ ହୋ ସବୁ ଦୀପ ଉପରେ।
ଶେଷରେ ମା କନ୍ତ ଠାକୁରାଣୀଙ୍କୁ ଏତିକି ଗୁହାରି କରୁଛି, ବିଶ୍ୱବାସୀଙ୍କ ଦୁଃଖକୁ ହରଣ କର ମା, ଏବଂ ଯଦି ମୁଁ କିଛି ଭୁଲ କରିଛି ତାହେଲେ ତୋର ଛୋଟ ଝିଅଟିଏ ଭାବି ମୋତେ କ୍ଷମା କରିଦେବୁ।
ମା କୁମାରୀ ତମକେ ସାହା ହେଇଥାଉନ୍।
ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, ମୋର କିଛି ଭୁଲ ଥିଲେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଧନ୍ୟବାଦ।